ମୋହନକୁ ଦେଖିଛ? ଆଜିକୁ 3-4 ଦିନ ହେଲାଣି ମୁଁ ପାଇନି। ଆରେ ଭାଇମାନେ, ମୋହନକୁ ଦେଖିଛ? ଆରେ ମା ମାଉସୀ ମାନେ, ମୋହନକୁ ଦେଖିଛ? ତାହେଲେ କହିଦେବ ତ ବଡ଼ ଭାଇ ହରିଆ ଖୋଜୁଥିଲା ବୋଲିକି। ଆରେ ମା ମାଉସୀ ମାନେ, ତାହେଲେ କହିଦିଅ। ହେ ମା ମାଉସୀ ମାନେ, ତାହେଲେ କହିଦିଅ। ଆରେ, ଏମିତି ଲାଗୁନି କିଏ ପୁଣି ମଝି ରାସ୍ତାରେ? କାଳେ ମୋ ଭାଇ ହେଇନଥିବ ତ? ନା, ମୋ ଭାଇ ହେଇନଥିବ। କିଏ ମୋ ଭାଇ ହେଇନଥିବ। ଆରେ ଝିଅ ହନୁ କାହିଁକି? ମୁଁ ତା ମୁହଁ ଥରେ ଦେଖିବି। ହଁ, ଝିଅ ହନୁ କାହିଁକି? ମୁଁ ତା ମୁହଁ ଥରେ ଦେଖିବି। ହରେ ବାବୁ, ହରେ ପାଗଳ ବାବୁ, ଏ ମଝି ରାସ୍ତାରେ କାହିଁ ଶୋଇ ପଡ଼ିଛୁ? ହରେ ବାବୁ, ଯେତେ ଡାକିଲେ ମଧ୍ୟ ମୋ କଥା ଶୁଣିଲାନି। ମୁଁ ଯେମିତି ହେଲେ ବି ଏ ପଟକୁ ଦେଖିବି। ହଁ, ହଉ, ଦେଖିବି। ହରେ ବାବୁ। ହେ ଭାଇ, ତୁ ଶେଷରେ ଏମିତି ହେଇଗଲୁ କିରେ? ଗୋଟିଏ ଝିଅ ପାଇଁ ପାଗଳ ପରି ବାଟ କାହିଁ? ହେ ବାବୁ, ହେ ବାବୁ, ମୁଁ ଏତେ କହିଲି ରେ, ମୋ କଥା ଶୁଣିଲୁନି। ଦେଖିଲୁ ତୋର ଅବସ୍ଥା କଣ ହେଲା? ହେ, ସେହି ହନୁ ତୋର ତୋ ମନକୁ ଚିହ୍ନି ପାରିଲାନି ରେ। ସେହି ତୋତେ ପାଗଳ କରିଦେଇଛି ରେ, ସେହି ତୋତେ ପାଗଳ କରିଦେଇଛି।
ଆରେ, ତୁମେ ନା ମନୁକୁ ଆଣିଛ? ଆରେ କୁହ, ତୁମେ ନା ମୋ ପୁଅକୁ ନେଇକି ଆସିଛ?
କାହିଁରେ ବାବୁ, ସେହି ହନୁ ତୋତେ ଚିହ୍ନି ପାରିଲାନି। ଦେଖିଲୁ, ଅଧେ ରାସ୍ତାରେ ଚାହିଁକି ଚାଲିଗଲା ରେ ବାବୁ, ଚାଲିଗଲା।
ନା ନା, ତମେ ମିଛ କହୁଛ।
କାହିଁରେ ବାବୁ?
ନା, ତମେ ମିଛ କହୁଛ ନା।
ନା, ମୁଁ ସତ କହୁଛି ରେ ବାବୁ। ଦେଖିଲୁ ତୋର ଅବସ୍ଥା କେମିତି ହେଲା? ଆରେ ଭାଇମାନେ, ଏମିତି ପ୍ରେମ କରିବନି। ଦେଖିଲ ମୋ ଭାଇର ଅବସ୍ଥା ଦେଖିଲ? ହେ ବାବୁ, ଚାଲ, ମୁଁ ତୋତେ ସେଇ ହନୁ ପାଖକୁ ନେଇଯିବି।
ତମେ ସତ କହୁଛ?
ହଁ ରେ ବାବୁ।
ତମେ ନା ବହୁତ ଭଲ ଆଉ ମନ ବହୁତ ଭଲ।
ହେ ପାଗଳ, ଚାଲ, ମୁଁ ତୋତେ ସେଇ